କନ୍ଧମାଳ ପୋଲିସକୁ ପୁଣି ସଫଳତା ମିଳିଛି। ଏନକାଉଣ୍ଟରରେ ଜଣେ ମାଓବାଦୀ ନିହତ ହୋଇଛନ୍ତି। ସେ ବାକ୍ସଧାରା ଘୁମୁସର ନାଗାବଳୀ ଡିଭିଜନର ସଦସ୍ୟ। ଘଟଣାସ୍ଥଳରୁ ଦୁଇଟି ବନ୍ଧୁକ ଏବଂ କିଛି ମାଓ ସାମଗ୍ରୀ ଜବତ ହୋଇଛି। ସିର୍ଲା ନିକଟ ଜଙ୍ଗଲରେ ଆଜି ଏସ୍ଓଜି ଏବଂ ଡିଭିଏଫ୍ ପକ୍ଷରୁ କମ୍ବିଂ ଅପରେସନ ଚାଲିଥିଲା। ଏତିକିବେଳେ ମାଓବାଦୀମାନେ ଯବାନଙ୍କ ଉପରେ ଗୁଳି ଚଳାଇଥିଲେ। ପାଲଟା ଫାୟାରିଂରେ ଜଣେ ନକ୍ସଲ ନିହତ ହୋଇଥିଲେ। ରବିବାର ସିର୍ଲା ଜଙ୍ଗଲ ଏନକାଉଣ୍ଟରରେ ନିହତ ହୋଇଥିଲେ 4 ମାଓବାଦୀ ଏବଂ ଆଉ କିଛି ମାଓବାଦୀ ଲୁଚି ରହିଥିବା ଜଣାପଡ଼ିବା ପରେ ସର୍ଚ୍ଚ ଅପରେସନ କରାଯାଉଥିଲା। ସେପଟେ ମାଓ ବିରୋଧୀ ଅଭିଯାନରେ କନ୍ଧମାଳ ଜିଲ୍ଲା ପୋଲିସର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ମୁଖ୍ୟମନ୍ତ୍ରୀ କନ୍ଧମାଳ ଏସ୍ପିଙ୍କ ସହ କଥା ହୋଇଛନ୍ତି। ସୁରକ୍ଷା ବାହିନୀକୁ ସରକାର ସମସ୍ତ ପ୍ରକାର ସହଯୋଗ କରିବେ ବୋଲି କହିଛନ୍ତି।
ଆମ ଉପରେ ଅନପ୍ରୋଭୋକ୍ଡ ଫାୟାରିଂ କରିଛନ୍ତି, ବହୁତ ହେଭି ଫାୟାରିଂ ଆସିଲା ତାଙ୍କ ଆଡ଼ରୁ और ସେମାନେ ଏକ୍ସପ୍ଲୋସିଭ୍ସ ବି ୟୁଜ୍ କରିଛନ୍ତି। ପୁଲିସ ପାର୍ଟି ଇମିଡ଼ିଏଟଲି କଭର ନେଇଗଲା और ତାପରେ ଯେବେ ସେମାନଙ୍କୁ ମାନେ କୁହାଗଲା, ସେମାନେ ମାନିଲେ ନାହିଁ, ତ ପୁଣି ରିଟାଲିଏସନରେ ପୁଲିସ ପାର୍ଟି କଣ୍ଟ୍ରୋଲ୍ଡ ଫାୟାରିଂ କରିଛି। ଜଣେ ମେଲ୍ ମାଓଇଷ୍ଟ ର ଡେଡ୍ ବଡି ଦେଖାଗଲା, ତା ପାଖରେ ୱେପନ୍ସ ବି ଦେଖାଗଲା और ଏହି ଅପରେସନରେ ଗୋଟେ ଆମକୁ କିଟ୍ ବ୍ୟାଗ୍ ରିକଭରି ହେଇଛି, ଦୁଇଟା ଆର୍ମସ ରିକଭରି ହେଇଛି।